ମାନେ ଫାଇନାଲି ପଞ୍ଚବଟୀ ମନ୍ଦିର ଆସି ପହଞ୍ଚିଗଲୁ। ତ ରେଲୱେ ଷ୍ଟେସନ ବର୍ତ୍ତମାନ ଏବେ ଆସି ଏଇଠି ପହଞ୍ଚିଲୁ। ସୋ ଘାଟିଟା ଆମର ରହିଲା ସେଇ ସାଇଡ଼୍ରେ। ଆଉ ସୋ ମୋ ସହିତ କିଏ ଆସିତେ ନୀଳା ସାର୍ ଆଉ ମୁଁ। ତ ଚାଲ ସୁରକ୍ଷା ଯିବା। ଆଉ ପ୍ରଥମ ନାସିକର ଜ୍ୟୋତିର୍ଲିଙ୍ଗ ଟ୍ରିପ୍ରେ ଏଇଟା ଫାଷ୍ଟ ଦର୍ଶନ ହେବ। ଏଇଟା ରହିଲା ସେଇ କଳ୍ପେଶ୍ୱର ମନ୍ଦିର ପଞ୍ଚବଟୀର। ଚାଲ ଯିବା, ସାଇଡ଼୍ରେ ପ୍ରସାଦ ଦୋକାନ ଗୁଡ଼ା ଅଛି, ଭିତରକୁ ଯିବା। ଆଉ କିଛି ଅଛି ସାଇଡ଼୍ରେ। ଏମିତି କିଛି ଅଛି ଫେମସ୍ ଜାଗା ଗୁଡ଼ା ଏଇଯା। ମନ୍ଦିର ପରିସର ଦୃଶ୍ୟ କିଛି ଏମିତି ଅଛି। ନୀଳା, କେମିତି ଲାଗୁଛି ଏଇଠି? ଚାଲ ଯିବା, ଦର୍ଶନ କରିବା। କିଛି ଏମିତି ଅଛି। ହେଲା କଳ୍ପେଶ୍ୱର ମନ୍ଦିର। ଏଇଟା କଳ୍ପେଶ୍ୱର ମନ୍ଦିର ଚାରି ସାଇଡ଼୍ରେ ଦୃଶ୍ୟ କିଛି ଏମିତି ଅଛି। ତ ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସୋ ଏଇଟା ନୀଳା, ତୁ କେତେଟା ଜ୍ୟୋତିର୍ଲିଙ୍ଗ ବୁଲୁଛୁ? ଏଇଟା ତ ଜ୍ୟୋତିର୍ଲିଙ୍ଗ ନାହିଁ, ତ ଆମେ ସହ ଯିବା। ଆମେ ବୁଲିନୁ। ମୋର ଏଇଟା 5 ନମ୍ବର ହବ ତ୍ରୟମ୍ବକେଶ୍ୱର ଗଲେ। ହେଲା, ଦେଖ। ଏଇଟା ଗୋଶାଲା, ସେଠି କ'ଣ ସବୁ ଲେଖା ହେଇଛି ଆଉ ଅଲଗା ଅଲଗା ଲାଗୁଛି ଦେଖ। ତାପରେ ରାମ ସୀତା ଗୁମ୍ଫା ହେଲେ ଅଛି, ସୀତା ଗୁମ୍ଫା ଯିବା। ଆଉ କ'ଣ ଯେ ଆପଣଙ୍କର କେତେ ଜାଗା ଅଛି ଏଇଠି ପୁରା। ଶିବ ମନ୍ଦିରର ନୀଳା ରାଉଣ୍ଡ ପୁରା ଗୋଟେ ରାଉଣ୍ଡ ମାରିବା ନାଇଁ ପାରାରେ। ତା ଶିବରାତ୍ରି ଦିନ ଗୋଟେ ରାଉଣ୍ଡ ମାରୁଛ ନା, ଏଇଠି ସବୁ ଚାଲିଛି।
ରାଉଣ୍ଡ ମାରିବାର ନାହିଁ।
ଭାଇ ମାନେ ଫାଇନାଲି କଳ୍ପେଶ୍ୱର ମନ୍ଦିର ଦର୍ଶନ ସରିଲା। ସୋ ଏବେ ଗୋଦାବରୀ ଘାଟ ଆଡ଼େ ଯାଉଛୁ। ଆଉ ଚାଲ, ଏଇ ସାଇଡ଼୍ରେ ଏକା ଥିବ ରେ, ଏଇ ସାଇଡ଼୍ରେ ଏକା ଥିବ। ହଁ ବାସ୍, ସେଇଟା ଘାଟଟା ଏଇଠି ଏକା ଅଛି। ତ ଗୋଦାବରୀ ଘାଟ ଯିବା ରାସ୍ତାଟା। ପାରିବେ। ଏଠି ଭଗବାନ ରାମ ତାଙ୍କ ଦଶରଥ ତାଙ୍କ ବାପାଙ୍କ ପିଣ୍ଡଦାନ ଏଠି କରିଥିବାରୁ ସୋ ଏଠି ପବିତ୍ର ଅଛି। ତ ପ୍ରାୟ ଲୋକମାନେ ଏଠି ଆସିଥାଉଛନ୍ତି। ବୁଝିଲା, ଏଠି ଜାଣିଛୁ ଯୋଉ ରାମ ତାଙ୍କ ବାପାଙ୍କ ଏଟା କ'ଣ ଯେ ପିଣ୍ଡଦାନ ଏଇଠି କରିଥିଲେ, ସେଥିପାଇଁ ଏ ଗୋଦାବରୀ ଘାଟଟା ପୁରା ଫେମସ୍ ଅଛି। ଜାଣିଛୁ ନା ଜାଣିନୁ? ଜାଣିନୁ ନା? ଏଇଟା ରହିଲା ଗୋଦାବରୀ ଘାଟ। ଦେଖନ୍ତୁ, ସବୁ ପିଣ୍ଡଦାନ କରିବା ପାଇଁ ଏଇଟା ଆସିଥାଉଛନ୍ତି। ଜାଗା ଏମିତି କିଛି ଅଛି। ପପର ଆସୁନି ରେ। ଏଇଟା ତ୍ରୟମ୍ବକେଶ୍ୱର ଯୋଉ ଉପରେ ପାହାଡ଼ ନାହିଁ, ସେଇଠୁ ଆସୁଛି ପୁରା। ସେଇଟା ବି ଅଛି।
ପାହାଡ଼ ଉପରୁ।
ପାହାଡ଼ ଉପରେ। ଗାଁଟାରେ। ହଁ ଭାଇ, ଗାଁଟା ତ୍ରୟମ୍ବକେଶ୍ୱର ହେଲେ ଗୋଟେ ଗାଁଟା ଅଛି, ସେ ଗାଁଟାରେ ଅଛି। ଗୋଦାବରୀ ଘାଟ କିଛି ଏମିତି ଅଛି। ଜୟ ଶ୍ରୀରାମ। ସେଟା ପଇସା ଲଗା କାର୍ଡ଼। ପାଣି ପକେଇଦବା ମୁଣ୍ଡରେ। ନୀଳା ହେଇଗଲା ଗୋଦାବରୀରେ ଗାଧୁଆ ଆମର ହେଲା। ନୀଳା, ଗୋଦାବରୀରେ ଗାଧୁଆ ହେଇଗଲା ତୋର? ହେଇଗଲା ନା? ହେଲା, ଆହୁରି ଦେଖିବା ସୀତା ଗୁମ୍ଫାଟା କୋଉଠି ଅଛି, ମ୍ୟାପ୍ରେ ମାରେ, ତାପରେ ଯିବା ସେଇଠି। ଏଇଟା ରହିଲା ଗୋଦାବରୀ ଘାଟ। ଦେଖ, ନାସିକ ପଞ୍ଚବଟୀର ଗୋଦାବରୀ ଘାଟ। କପିଳେଶ୍ୱର ମନ୍ଦିର ଏଇ ସାଇଡ଼୍ରେ ହିଁ ଅଛି। ଯାଇପାରିବେ, ଦର୍ଶନ କରି ଆସିଲା ପରେ ଏଇଠି ବୁଲିପାରିବେ। ଆଉ ଦେଖ କ'ଣ, ଦେଖନ୍ତୁ କେତେ ବହୁତ ବଢ଼ିଆ ଦେଖାଯାଉଛି। ଥିଲା ଗୋଦାବରୀ ଘାଟ, ଯେଉଁଟାକି ପଞ୍ଚବଟୀରେ ଅଛି। ସୋ ବର୍ତ୍ତମାନ ଆମେ ଏବେ ବାହାରିଲୁ ଯିବା ପାଇଁ ସୀତା ଗୁମ୍ଫା। ଚାଲ, ସୀତା ଗୁମ୍ଫା ଯିବା। ଆଉ ହଁ ଚାଲ।
ତ ଭାଇ, ଏଇଟା ଗୋଟେ ଶ୍ରୀ କାଲାରାମ କ'ଣ ମନ୍ଦିର ଗୋଟେ ଅଛି। ଚାଲ ଯିବା, ସୀତା ଗୁଫା ଯିବା, ରାସ୍ତାରେ ହିଁ ଅଛି। Video shooting and photography strictly prohibited. ମନ୍ଦିର ଯାହାର ଦେଖନ୍ତୁ କେତେ ପୁରୁଣା। ଆଉ ଏଇଟା ଥିଲା କାଲାରାମ ମନ୍ଦିର। ସବୁ ବୁଲିଲୁ, ସବୁ ବର୍ତ୍ତମାନ ଭଲ ଲାଗିଲା, ଟିକେ ଫଟୋ ଟିକେ ଉଠେଇଲୁ। ତ ବର୍ତ୍ତମାନ ଏବେ ବାହାରୁଛୁ ଯିବା ପାଇଁ ସୀତା ଗୁଫା।
ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା।
ଚାଲ। ଆଉ ମନ୍ଦିର ଚାରି ସାଇଡ୍ ଦୃଶ୍ୟଟା କିଛି ଏମିତି ଅଛି। ବହୁତ ପୁରୁଣା ମନ୍ଦିର ନାଇଁ ନୀଳା? ବହୁତ ପୁରୁଣା ମନ୍ଦିର।
ହଁ।
ସୀତା ଗୁଫା ବନ୍ଦ ଅଛି 5-6 ଦିନ ପାଇଁ ହେଲା ତ। ହଁ, ଟଙ୍କାଟିରେ ନାଇଁ ରେ, ସୀତା କିନି ଯୋଉ କ'ଣ କରୁଥିଲେ ସବୁ, କିନି ବନବାସରେ ରୋଷେଇ କରୁଥିଲେ ସବୁ, ସେ ଜିନିଷ ଗୁଡ଼ା ସବୁ ଦେଖେଉଥିବେ ଭିତରେ ହେଲା ରେ। ଭାଇ ମାନେ, ଫାଇନାଲି ପଞ୍ଚବଟୀ ବସଷ୍ଟାଣ୍ଡରୁ ବସି ସାରିଛୁ ତ୍ରୟମ୍ବକେଶ୍ୱର ଯିବା ପାଇଁ ହେଲା। ତ ଜଣ ଜଣକୁ 55 ଅଛି। ଆଉ ତ ଫାଇନାଲି ବସ୍ରେ ବସିଲେ, ଏବେ ବାହାରିଲୁ। ଏଇଟା କ'ଣ ଖୁସି ତ?
ଚାଲ।
ଫାଷ୍ଟ ଜ୍ୟୋତିର୍ଲିଙ୍ଗ ନା? ଜ୍ୟୋତିର୍ଲିଙ୍ଗ କେବେ ହେଲେ ଦର୍ଶନ କରିନି। ମୋର 5 ନମ୍ବର, 5 ନମ୍ବର। ଆଉ ହେଲା, ଚାଲ ଯିବା। ଏଇ ବସଷ୍ଟାଣ୍ଡରେ ଓହ୍ଲିଲୁ। ସୋ ଏଇଠି ଯଦି ପେଇଡ, ଯଦି ଆପଣ ପଇସା ଦେଇକି ଦର୍ଶନ କରିବାକୁ ଯିଏ ଚାହୁଁଛନ୍ତି, ତ ଏଇଠି ଟିକେଟ୍ କାଉଣ୍ଟରଟା ଅଛି। ତ ଚାଲ ମନ୍ଦିର ଆଡ଼େ ଟିକେ ଯାଇକି ଦର୍ଶନ କରି ଦେଖିକି ଆସିବା କ'ଣ ହାଲଚାଲ ଅଛି। ତାପରେ ଏଠି ରହିବା, କ'ଣ କରିବା, ତାପରେ ଆଇଡ଼ିଆ ଗୋଟେ କରିବା। ଆଉ ଫାଇନାଲି ତ୍ରୟମ୍ବକେଶ୍ୱରରେ ଦର୍ଶନ ସରିଲା। ଦେଖନ୍ତୁ, ଚାରି ସାଇଡ଼୍ କିଛି ଏମିତି ଅଛି। ଏଇଟା ହେଉଛି ତ୍ରୟମ୍ବକେଶ୍ୱରର ମନ୍ଦିରଟା। ଭିତରେ ମୋବାଇଲ ଏଲାଉ ନାହିଁ, କିନ୍ତୁ ଫିର୍ ବି ଫଟୋ ଦୁଇ ତିନିଟା ଉଠାଇ ଦେଇଛି।